ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ସବୁଦିନ ଭଳି ଆଜି ବି ଡେଲି ରୁଟିନ୍ ସେୟାର କରିବାକୁ ଯାଉଛି। ତ ଏବେ ତ ମାନେ କ'ଣ କହିବି, ମାନେ ଦ୍ୱିପହର 1:30ଟା କି ପାଖାପାଖି ହେବ। ଆଉ ସକାଳୁ ପାଖରୁ ମାନେ ମୁଁ ଆଜି ଉଠିଲି ବହୁତ ଲେଟ୍ରେ, କାରଣ କାଲି ଯେଉଁ ମାର୍କେଟିଂ ବଗେରା ସରିଲା, ତ ଟିକେ ମୁଁ ଆଜି ବୋଧେ ମୋ ଜୀବନର ପ୍ରଥମ ଥର ମାନେ 9:30 ପାଖାପାଖିର ଯାଏଁ ଶୋଇଛି। ତାପରେ ଗାଧା ପାଧା କରିକି ଆସିଲା ବେଳକୁ, ତାପରେ ଯେହେତୁ ସେ ପିଇସି ଝିଅ ସେଦିନ ଲେଟ୍ ନାଇଟ୍ରେ ଆସିଥିଲେ, ତ ଚିକେନ୍ ହେଇଥିଲା ନା, ତ ମଟନ୍ଟା ଆଜି ବାପା ଯାଇକି ନେଇ ଆସିଲେ ସକାଳୁ। ତ ମଟନ୍ ଫଟନ୍ ସବୁ ହେଇଥିଲା, ତାକୁ ଖାଇ ଖୁଆ ସରିଲେଣି। ମୋର ତ ଖିଆପିଆ ସରିଲାଣି। ତ କ'ଣ କରିବା, ଯେହେତୁ ଲେଟ୍ରେ ଉଠିଛି, ତ କ୍ଷମା ପ୍ରାର୍ଥନା, ମାନେ କ୍ଷମା ମାଗୁଛି ଯେ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଲା। କିନ୍ତୁ ତ ଚାଲନ୍ତୁ, ଯେହେତୁ ଯେଉଁଠୁ ପାଖରୁ ଷ୍ଟାର୍ଟ ହେଇଛି, ତ ସେଇଠୁ ପାଖରୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ସବୁ। ଆଉ ତ ଚାଲ, ସମସ୍ତଙ୍କର ଖିଆପିଆ ସରିଲାଣି। ତ ଇଏ ହେଉଛନ୍ତି ମାନେ ଯେଉଁ ମୋ ସାନ ପିଇସି, ମାନେ ସେ ପିଇସି ଝିଅର ମାନେ ଇଏ ହେଉଛନ୍ତି ବଡ଼ ଭଉଣୀ। ତ ଇଏ ହେଉଛି ମାମା ବାପା, ମାନେ ମୋ ବଡ଼ ଭଉଣୀ। ତାପରେ ମୋ ବୋଉ ଆଉ ସେ ଦୁଇ ଜଣ ମିଶିକି ଖାଉଛନ୍ତି। ଆଉ ତ ଆଉ ସମସ୍ତେ ଚାଲନ୍ତୁ, ଦେଖାଉଛି କ'ଣ କ'ଣ କରୁଛନ୍ତି। ଲେଟ୍ରେ ତ ଆଜି ଶୋଇକି ଉଠା ହେଲା, ତ ତାପରେ କି ଏବେ ସେଇ 2ଟା 2:30 ପାଖାପାଖି ଟାଇମ୍ ହେବ। ତାପରେ ସେ ଯେଉଁ ପିଇସି ଝିଅଟା, ମାନେ ବାପା ତାଙ୍କୁ ଛାଡ଼ୁନାହାନ୍ତି କି ବାପା ଏବେ ଯାଇଛନ୍ତି ଟିକେ ସିଆଡ଼କୁ, ମାନେ ତାଙ୍କ କାମ ଟିକେ ଯାଇଛନ୍ତି। ତ ବାପା ଛାଡ଼ୁନାହାନ୍ତି ଯେ ମାନେ ସନ୍ଧ୍ୟାରେ ସେ କହୁଛନ୍ତି କାର ନେଇକି ଛାଡ଼ି ଦେଇ ଆସିବେ। ତ ସିଏ କିନ୍ତୁ ତାର ମ୍ୟାରେଜ୍ ତ ପୁରା ପାଖେ ଆସିଲାଣି ନା, ସିଏ ମାନେ ତାର କ'ଣ ସେ ଶାଢ଼ୀ ମାଢ଼ି ସବୁ କଟାଯାଏନି। ହଁ, ସେ ଲେହେଙ୍ଗା କଟାକଟି ଏତେ ପର୍ଯ୍ୟନ୍ତ ମାପ ଯୁଗ ଦିଆହେଇନି। ତ ସିଏ ମୋତେ ବହୁତ ରିକ୍ୱେଷ୍ଟ କଲାଣି ଯେ ଛୁଆ ଚା, ଛୁଆ ଚା। ମୁଁ ସେଥିପାଇଁ ମାନେ ଏଠି ପିପୁ ହେରିକା ବି ବସିଛନ୍ତି, ତ ସମସ୍ତେ କହୁଛନ୍ତି କାହିଁ ଏତେ ଦିନ ଯା କାହିଁ ବାହାରେ ରହିଥିଲା, ଏତେ ଦିନ ଯା କାହିଁ କରୁନଥିଲୁ। ମୁଁ କହିନି ଠିକ୍ ଅଛି, ଭଉଣୀଟା ଗୋଟେ କାନ୍ଦୁଣ ମାନ୍ଦୁଣ ହେଉଛି, ଚାଲ ନେଇକି ଛାଡ଼ିଦେବ। ତ ମୁଁ ଯାଉଛି ତାକୁ ଏବେ ଟିକେ ଛାଡ଼ିବା ପାଇଁ।
ମୁଁ ନାଇଁ ମନେ କରି ଗୋଟେ କାନର ନିୟସରେ ଆଣିବ, କାହିଁକିନା ମୋ କାନ
ତ ଆମ ମ୍ୟାଡ଼ାମଙ୍କର କୁକୁଡ଼ା ବାହାରିଛି କାନରେ, କୁକୁଡ଼ା ଚୁଡ଼ି। ତ ସଂଘମିତ୍ରା ମ୍ୟାଡ଼ାମ ବି ଯେହେତୁ ଆଜି ମଟନ୍ ଫଟନ୍ ହେଇଥିଲା, ସିଏ ପୁଣି ପୁରା କାମ ମାମ କରି କୁରାକି ପୁରା କରି ଦେଖନ୍ତୁ ତାଙ୍କ ହାଲତ ପୁରା ବେହାଲ ହେଇଗଲେଣି। କାରଣ ଆମ ସଂଘମିତ୍ରା ମ୍ୟାଡ଼ାମ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ, ଏଇ ସରି, ଖାଲି ଇନଷ୍ଟାଗ୍ରାମ କହିବା ନା, ଇନଷ୍ଟାଗ୍ରାମ ଭିଡ଼ିଓରେ ଗୋଟେ ପ୍ରକାର, କିନ୍ତୁ ଆକ୍ଚୁଆଲି ଗୋଟେ ମାନେ ସ୍ତ୍ରୀ ଲୋକର ମାନେ ତା ପଛର ଇନଷ୍ଟାଗ୍ରାମ ପଛର ଯାହା ବ୍ୟାକଗ୍ରାଉଣ୍ଡର ରିଆଲିଟି ହେଉଛି ଏଇଆ। କାମ ମାମ କରିସାରିକି ଏବେ ହିଁ ଆସି ପହଞ୍ଚିଲା। ତାପରେ
ବୋଉର କର୍ତ୍ତବ୍ୟ।
ହଁ, ତାପରେ ଶୋଇବ ତ କ'ଣ, ସିଏ ବର୍ତ୍ତମାନ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଆଗୁଆ ଆମର ମୋବାଇଲ ଘାଣ୍ଟିବ। ତାପରେ ମାନେ ଘାଣ୍ଟିବ ମାନେ ସେ ମୋବାଇଲ ଘାଣ୍ଟି
ମୋବାଇଲ ଘାଣ୍ଟି ସାରିଲା ବେଳକୁ ଆଉ ଟାଇମ୍ ଉଠିକି ପୁଣି ଟିକେ ଝାଡ଼ୁ ମାଡ଼ୁ କରିକି, ତାପରେ ପୁଣି ଲୁଗା ଧୋଇକି ସନ୍ଧ୍ୟା ଦେବି।
ତାପରେ ଇନଷ୍ଟାଗ୍ରାମର ମାନେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ସେ ମୋ କତିରେ ମେଞ୍ଚେ ମାତ୍ରା ସେଣ୍ଡ କରିଥିବ, ମାନେ ସେଇଥିରେ ସେ ଭିଡ଼ିଓ କରିବ। ତାପରେ
ଇନଷ୍ଟାଗ୍ରାମର ରିଲ୍ସ ବି କରି ହଉନାହିଁ।
ରିଲ୍ସ ଫିଲ୍ସ ବି
ଦିନଟା ଛୋଟ ହେଇଗଲା ବେଳକୁ ମାନେ ମୁଁ ଫ୍ରି ବି ପାଉନାହିଁ କି ଇନଷ୍ଟାଗ୍ରାମରେ ମୁଁ ରିଲ୍ସ ବି କରିପାରୁନି।
ତ ଏମିତିକା ହେଉଛୁ। ତ ଆଜି ତ ବହୁତ ଲେଟ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଲେଟ୍ରେ ନା, ମାନେ ଆଜି
ମୁଁ ଉଠିଲି, ମାନେ ମୋ ଜୀବନରେ ଆଜି ପ୍ରଥମ ଥର ହବ ମୁଁ ଆଜି 9:30 9:30 ଯାଏଁ ଶୋଇଥିଲି, କାରଣ ମାନେ ଗୋଡ଼ ଯାକ ଏତେ ବଥା କରୁଥିଲା।
କାଲି ସିଏ ଯାଇଥିଲେ ନା, ସେ ବେଶୀ ଚଲାଚଲି କଲେ ଗୋଡ଼ ବଥା କରେ। ଆଉ ମୁଁ ବି ତ
ସେଠି କିଛି ନାହିଁ, ଖାଲି ମାନେ ସେଟା
ଚୁଡ଼ି ବ୍ୟସ୍ତ ରହିଯାଉଛି ନା, ମୁଁ ବି ଆଉ ଭିଡ଼ିଓ କରିପାରୁନି। ତ ସିଏ ଯାହା କରୁଛନ୍ତି
ସେଇଥିର ଟିକେ ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ନା କ'ଣ। ତ ଚାଲନ୍ତୁ, ଏବେ ତ ଆମ ମ୍ୟାଡ଼ାମକୁ ଛାଡ଼ିକି ମୁଁ ଯିବି, ତାପରେ କି କହି ହେଉନାହିଁ କି ମୁଁ ଆସିପାରେ କି ଆସିପାରିବି କି ନାହିଁ।
ତମେ ଯଦି ଲେଟ୍ ହେଇଯାଏ ତାହେଲେ ଆଉ ଆସିବନି।
ହୁଁ, ସେଇ କଥା କହୁଛୁ, କାରଣ ଏବେ 2:30 3ଟା ପାଖାପାଖି। ତାପରେ ମୋ ସାଙ୍ଗରେ ଯଦି ତ କିଏ ଗୋଟେ ବସନ୍ତା, ମାନେ ରାତିରେ ଆସିଲା ବେଳେ କିଏ ଗୋଟେ ଧର ମୋ ସାଙ୍ଗରେ ଆସନ୍ତା, ଗୋଟେ କଥା ହେଇକା, ମାନେ କଥା ହେଇକି ଆସିଲେ ମାନେ କଥା ଜଣା ପଡ଼ିବନି, ମାନେ ରାସ୍ତା ଜଣା ପଡ଼ିବନି। କିନ୍ତୁ ଏକାଟିଆ ମାନେ ବାଧିଯିବ ବହୁତ ଜୋର।
ବାଟ ବି ହେଇଯାଉଛି,
ଦେଖିବା କିସ ହେଉଛି, ତାକୁ ତ ଏବେ ନେଇକି ଯିବି ଖରା ଖରା ଟାଇମ୍ରେ। ଏବେ ଯିବା ଟାଇମ୍ରେ ପୁରା ପୁରି ସୁରୁଖୁରୁ, କିନ୍ତୁ ଆସିବା ଟାଇମ୍ର
ଯଦି ସନ୍ଧ୍ୟା ହେଇଯାଏ ତାହେଲେ ଆସିବନି, ଆଜି ରହିଯିବ, କାଲି ସକାଳେ ପଳେଇ ଆସିବ।
ଦେଖିବା କ'ଣ ହେଉଛି। ଆଉ ତ ଆମ ଛୁଆଟା ଆଜି ଏକା ରହିବ କି ନାହିଁ ମୁଁ ଜାଣିପାରୁନି। ଯଦି ହେବ ତ ମୁଁ ଆସିବି, କିନ୍ତୁ ଯଦି ମାନେ ଥଣ୍ଡା ମଣ୍ଡା ଅଧିକା ପଡ଼ିଗଲା କିନ୍ତୁ ମୁଁ ଆଉ ଆସିପାରିବିନି, କାରଣ ଏଇଟା ମୟୂରଭଞ୍ଜ ମାନେ ପୁରା ଜଙ୍ଗଲ ଜାଗା ନା, ଖାଲି ଥଣ୍ଡା ଥଣ୍ଡା, ମାନେ ପ୍ରବଳ ଥଣ୍ଡା।
ବର୍ଷା ହଉଥିଲା ନା, ବର୍ଷା ଛାଡ଼ିଗଲା ପରେ ଛୁଆ ଖରାଟା ପକେଇଛି, କିନ୍ତୁ ରାତିରେ ବାବା ଥଣ୍ଡା, ଦିନରେ ବି ଥଣ୍ଡା ଲାଗୁଛି, ରାତିରେ ତ ଥଣ୍ଡା ପୁରା ପ୍ରବଳ ଲାଗୁଛି।
ହଉ, ତ ଯାହା ବି ହଉ, ଏବେ ଚାଲନ୍ତୁ ତାକୁ ନେଇ ମୋ ପିଇସି ଛୁଆଟାକୁ ନେଇକି ଯିବା।
ତାପରେ ଦେଖିବା କିସ ହେଉଛି ଆଉ।
ମାମା ପାଖ ବି ପଳେଇଲେ କି?
ହଁ, ସେ ବି ମାନେ ସେ ଯେଉଁ ମୋ ଯାହାର ବାହାଘର ହେଉଛି, ତାର ଯେ ବଡ଼ ଭଉଣୀ ମୁଁ ଆପଣ ଦେଖିଥିଲି ବୋଉ ସାଙ୍ଗେ ଖାଇତେ ବସିଥିଲେ, ତ ସିଏ ଭାଇ ଆଉ ତାଙ୍କ କଟି ଝିଅ ଆଉ ପୁଅ ବି ଆସିଛନ୍ତି। ତ ସେମାନେ ବି ଆସିଥିଲେ, ତାକୁ ଶାଢ଼ୀ କିଣାକୁଣି କରିସାରି ଏଇଠି ଏ ବାଟେ ଆସିଥିଲେ। ତାପରେ ଆହୁରି ଦିଦି ଭାଇ ଆଜି ଆସିବାର, ମାନେ ଫୁଲ ଦିଦି ଆଉ ଭାଇ ଆସିବାର ବି ଅଛି।
ମୋ ବଡ଼ ନଣନ୍ଦ ଏକା ବି ଆଜି ଆସିବାର ଅଛି।
ତ ମୋର ତ ଆଉ ରହିପାରିବିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ତ ମୁଁ ଆସୁଛି। ତ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା କ'ଣ ହେଉଛି ଆଉ। ପହଞ୍ଚିକି ଯାଇକି ମାନେ ତଳକୁ ଯାଇକି ଆପଣ ଦେଖାଉଛି ଆଉ। ତ ଟାଟା ବାବୁ।
ଟାଟା।
ତ ଚାଲ ଯିବା, ଯାଉଛୁ, ଚାଲିଲୁ। ତ ମୋ ମମି ଆସିଛନ୍ତି ବାଟେଇତେ। ତାପରେ ଆମ ଜଲି ମ୍ୟାଡ଼ାମ୍ ଟିକେ କାନ୍ଦୁଛନ୍ତି, ମାନେ ତାଙ୍କର ସେଇ ଯିବା ଭଳିଆ ଫିଲିଙ୍ଗଟା ଆସୁଛି। ତ ବେଶୀ ଦେଖେଇବାନି। ତ ଚାଲନ୍ତୁ, ବିଳମ୍ବ ନ କରିକି, ସବୁ ପଛର ପଟ ସବୁ ବସିଛନ୍ତି, ତ ବିଳମ୍ବ ନ କରିକି ଖରା ଗଡ଼ି ଯାଉଛି, ତ ପଳେଇବା ଆଉ। ଏଇ ଏଇ, କାନ୍ଦୁଛୁ କାହିଁକି? ବଦମାସ, କାନ୍ଦନି, ବସ୍ ବସ୍।
ଏଇଠି ପାଖରେ ଆମ।
ତ ଏଇ ଦେଖନ୍ତୁ ତାଙ୍କର ବଡ଼ ଭଉଣୀ, ତାଙ୍କ ବଡ଼ ଭଉଣୀ ଦେଖନ୍ତୁ, ସିଏ ପୁରା ବି ବାହା ହେଇସାରିକି ହୃଷ୍ଟପୃଷ୍ଟ ହେଇସାରିଲେଣି।
ମନଟା ଫ୍ରି କର।
ଆଉ ଜଣେ ପଛରେ ଗୀତ ଗାଉଛି, ଝିଅ ଜନ୍ମ ତ।
ଝିଅମାନେ ଉଛିଣିକା ହସୁଛନ୍ତି।
ହଁ, ଆଉ ମାଇଁ ମାନେ ଆସିଛନ୍ତି ସବୁ ସାନ୍ତ୍ୱନା ଦେବା ପାଇଁ। ତ ଚାଲନ୍ତୁ ଆଉ, ମାଇଁମାନଙ୍କର ସାନ୍ତ୍ୱନା ଶେଷ ହେଇଗଲା, ତ ଏବେ ଆମେ ଚାଲିଲୁ ଆଉ। ତ ଚାଲ ଯିବା। ଫାଇନାଲି ମୁଁ ପହଞ୍ଚିଗଲି ମୋ ବଡ଼ ପିଇସିଙ୍କ ଘରେ। ତ ଦେଖିପାରୁଥିବେ ପୁରା ବାଉଁଶ ମାଉଁସ ବନ୍ଧା ହେଇଛି, ମାନେ ବାହାଘର ଆଉ କିଛି ଦିନ ରହିଲା, ତ ସେଥିପାଇଁ ବାଉଁଶ ଏକା ବନ୍ଧା ସରିଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଆମେ ଯିବା ଦୁଇ ଜଣ ବେତନଟି ଯିବା ତାର ଲେହେଙ୍ଗା ଆଉ ଶାଢ଼ୀ କଟିବା ପାଇଁ। ତ ସେଠି ଦେଖନ୍ତୁ ଆମ ପଣ୍ଡା ବାବୁ ଠିଆ ହେଇଛନ୍ତି। କୁହ, ହାଇ ହ୍ୟାଲୋ କୁହ।
Hello, hi, hi.
ପାଖକୁ ଆସ। ତାର ପଣ୍ଡା ବାବୁ ଆସିଛନ୍ତି। ଇଏ ଆମ ପଣ୍ଡା ବାବୁ।
ହାଇ।
ଆଉ କିଛି କୁହ। ଦେଖ, ସମସ୍ତେ ଦେଖୁଛନ୍ତି।
ହାଇ।
ଆଉ କିଛି କୁହ ନା, ହାଇ। ଇଏ
ମୁଁ ପଣ୍ଡା। My name Jaswant Raut.
ତାପରେ?
My village name Jukpura. My father name Devendra Raut. My mother name Annapurna Raut. ଆଉ କିଛି କହିବି?
ଆଉ କିଛି ନାହିଁ, ଏତିକି ଦିଅ। Thank you କହିଦିଅ ହାତ ଯୋଡ଼ି।
Thank you.
ବାସ୍।
ଏବେ ମୁଁ ଯାଉଛି।
ହଁ।
ହରି ଓମ୍ ନମଃ ଶିବାୟ।
ଯାଅ। ତ ଏ ଆମ ଛୁଆଟା ବହୁତ ମାନେ ମଜାଦାରିଆ ଛୁଆ। ତାପରେ ଏଇଛନ୍ତି ମୋ ବଡ଼ ପିଇସି, ସେ ବସିକି ଏକାଟିଆ ଘରେ ବସିଛନ୍ତି। ଆଉ ତାଙ୍କର ଝିଅ ବିଦା କରିବା ଉଛୁଣିକା ତାଙ୍କୁ ଦେଖନ୍ତୁ, ପାଦ ତଳେ ନାଗୁନାହିଁ ମାଟି। ତାପରେ ମୋ ଜଲ୍ଦି ଯାଇଛି ମାନେ ଡ୍ରେସ୍ ଚେଞ୍ଜ କରି ହେଇତ ଆଉ ବାହାରିଲାଣି। ଆଉ ତା ନାଁ ଧରତେ ନାହିଁ, ବିଲେଇ ପାସ୍ କରିଯାଉଛୁ ଆଗରୁ। ଆମ ବିଲେଇ ବାହାରି ସାରିଲାଣି। ଆମେ ଯିବା ଏବେ ବେତନଟି। ବେତନଟି କିସ କରିତେ ଯିବା? ହଁ, ତା ଲେହେଙ୍ଗା ମାପ ଦେଇତେ ଯିବା। ତା ବାହାଘର ପାଖେଇ ଆସୁଛି, ସେଥିପାଇଁ ସିଏ ଫ୍ୟାସନ୍ ହେବ, ମାନେ ଲେହେଙ୍ଗା ଫେହେଙ୍ଗା ପିନ୍ଧିକି। ଯେଉଁ ବାହାଘର ନାହିଁ ନା ରିସେପସନ୍ ନାହିଁ? ଓ, ଏଇଟା ହେଉଛି ଆମର ମୁଦି ପିନ୍ଧିବା ପାଇଁ, ରିଙ୍ଗ ସେରେମନି ପାଇଁ। ତ ଆମର ମ୍ୟାଡ଼ାମ୍ ଏବେ ରେଡ଼ି ହୋଇସାରିଲେଣି। ଏବେ ଆମେ ଯିବା ଟେଲର୍ ପାଖକୁ। ସେ ପୁଣି ଏଇଟା ହେଉଛି ଆମ ପିଇସି ଘର ଆକ୍ଚୁଆଲି ହେଉଛି ଏଠି ବୈଶିଙ୍ଗା, କିନ୍ତୁ ଆମେ ଯିବା ଏବେ ବେତନଟି। ତ ଶୀତର ପ୍ରକୋପ ତ ବଢ଼ି ଚାଲିଛି। ଯେହେତୁ ଏଠି ଏବେ ବାହାଘର ମାହୋଲ, ତ ଶୀତ ମିତ କିଛି ଆମକୁ ଲାଗିବ ନାହିଁ, ମାଡ଼ିଯିବା ପୁରା ଜୋସ୍ର ସହିତ ଏକା ମାଡ଼ିଯିବା ବେତନଟି। ତାପରେ ବେତନଟିରୁ ଫେରିବା ଆଉ। ତ ଚାଲ, ହଁ, ଯାହା ଦେଖାଯିବ ଆଉ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାହାରି ସାରିଲାଣି, ତାପରେ ଆମେ ଯିବା। ଆସି ପହଞ୍ଚି ଯାଇଛୁ ବେତନଟି ମାର୍କେଟରେ, ମାନେ ବହୁତ ମୂଳ ଆସି ପହଞ୍ଚିଲୁଣି। ତ ଲେହେଙ୍ଗା ଯାଇଥିଲୁ ସେପଟେ, ମାନେ ଟେଲର୍ ପାଖକୁ ଦେଇଦେବା ପାଇଁ। ତାପରେ ଏଠି ଆସିକି ଟିକେ ସେଇ କାଲି ଭଳିଆ ମକା ଟିକେ ଖାଉଛୁ। ତାପରେ ଦେଖିବା ସେଠି ସେପଟର ଭାଇ ଘୁଗୁନି ଏକା ବନାଉଛନ୍ତି, ଖାଇବା ଆଉ। ତ ଏଠି ଅଛନ୍ତି ଆମର ମ୍ୟାଡ଼ାମ୍। ମାସ୍କଟା ଖୋଲନ୍ତୁ। ତ hi friends, hi friends.
Hi friends.
ବଦମାସ। ତ ଝିଅର ତ ଆଜି ଦେଖିପାରୁଥିବେ କି ଆସିଲା ଟାଇମ୍ର ମାମୁଁ ଘରୁ କେମିତି କନ୍ଦଣା ଚାଲିଥିଲା, ତା ମନ ଟିକେ ଭଲ ନାହିଁ। ତ ଏଠି ଆମେ ଟିକେ ମକା ଖାଉଛେ, ତାପରେ ଖାଇ ଖୁଆ ଦେଇ ସାରିକି ତାପରେ ଦେଖିବା କିଆଡ଼ୁ ଗମନ କରିବା ଆଉ। ଚାଲନ୍ତୁ। ଦେଖନ୍ତୁ କେତେ ଉଲ୍ଲାସିତ ମନର ସିଏ ମକାଟାକୁ ଛଡ଼ଉଛନ୍ତି, ପୁରା ଖୁସି। ମକା ପୁରା ଗୁଳା ଚାଲିଛି, ପିଆଜ ଟିକେ ପଡ଼ିଗଲା, ତାପରେ ବାଗେଇକି ମସଲା ଫସଲା ପଡ଼ିକି। ହଁ, ସେଟା କଞ୍ଚା ଲଙ୍କା ବଟା ନା ଏଇଟା ଧନିଆ ପତ୍ର, ଆଉ ଏଇଟା ଜିରା ଥିବ, ଗୋଟେ ଗୋଲମରିଚ ଗୁଣ୍ଡ ଥିବ, ଆଉ ଗୋଟେ ଜିରା ଗୁଣ୍ଡ। ଆଉ ପାଠ ତ ସବୁ ସେଇଆ ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏକା ନାଇଁ ଯେ।
ପୁରା ରେଡ଼ି ହେଇଗଲାଣି। ଆଉ ଆମେ ଆସି ଏବେ ଘର ପହଞ୍ଚି ଯାଇଛେ। ତାପରେ ଆମ ଛୁଆ ଏଠି, ତାପରେ ମୁଁ ଜଲ୍ଦି ଦେଇ ବସିଛି। ଜଲ୍ଦି କିଛି बोलो, मतलब कुछ बोलो, कुछ कुछ बोलो, हाथ हिलाने का नहीं। ତ ଏବେ ଦେଖନ୍ତୁ, ମୋ ଜେଜେମା ବି ଆସିସାରିଛି, ବାପା ବୋଉ ଆଉ ହଁ, କେବଳ ବାପା ବୋଉ ଆସିଛନ୍ତି, ମାନେ ଭାଉଜଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଆଉ ମୁଁ ଜଲ୍ଦି ତ ନେଇକି ପଳେଇ ଆସିଥିଲି। ତ ରାତି ବହୁତ ହେଇଗଲାଣି, ଥଣ୍ଡା ବି ପଡ଼ିଲାଣି। ତାପରେ ଭାଇ ଯାଇକି ଆଣିଲେ ହେଉଛି ଦେଶୀ କୁକୁଡ଼ା ଗୋଟେ କାଟି କୁଟାକି ତାକୁ ବାଗେଇକି ଆଣିଛନ୍ତି, ତାକୁ ଏବେ ବନେଇବା। ତ ଚୁଲିରେ ପ୍ରସ୍ତୁତି କରିବା। ତ ଚାଲନ୍ତୁ ଦେଖିବା କେରକମ ହେଉଛି, ଆଉ ତାପରେ ଖାଇବା ଗୋଟେ ଜମେଇକି। ତ ଏଇଠି ଆମର ମୋ ବୋଉ ଆଉ ଆମର ଭାଉଜ ବସିକି ଚିକେନ୍ ରନ୍ଧା ହେବ, ପ୍ରସ୍ତୁତି ଚାଲିଛି। ତ ମୋ ବୋଉ ଦେଖନ୍ତୁ କେରକ ନମ୍ବର ଫମ୍ବର ଟିପି ଚାଲିଛି, ରସୁଣ ଅଦା ଛଡ଼ା ଚାଲିଛି। ତାପରେ ଆମର ଦେଶୀ କୁକୁଡ଼ା ଏଇଠି ଥୁଆ ହେଇଛି। ତାପରେ ପଛ ପଟିକି ଗଲେ ଚୁଲି ପାଖରେ ଦେଖାଉଛି କେମିତି ରୋଷେଇ ହେବ। ଆଉ ଚାଲନ୍ତୁ ଯିବା। ତ ସେପଟେ ତ ଆମର ରୋଷେଇ ରୁଷା ଚାଲିଛି, ମାନେ ବାପା ଏଠି ରୋଷେଇ କରୁଛନ୍ତି, ତାପରେ ବୋଉ ଏକା ସେଠି ଅଛନ୍ତି। ତ ଭାଇ ମୋତେ ତା ଟି ସାର୍ଟଟା ଆଉ ହାଫ୍ ପ୍ୟାଣ୍ଟଟା ଦେଇଛି, ମୁଁ ପିନ୍ଧି ପକେଇଛି। ଚାଲନ୍ତୁ ଦେଖିବା ସଂଘମିତ୍ରାଙ୍କ ପାଖକୁ, ଯେହେତୁ ସିଏ ଅଛନ୍ତି ଘରେ ଅଛନ୍ତି, ତାଙ୍କ ପାଖକୁ କଲ୍ କରିବା, ଦେଖିବା ସେ କ'ଣ କରୁଛନ୍ତି ନାହିଁ ଦେଖିବା। ତ ସଂଘମିତ୍ରାଙ୍କୁ ଏବେ କଲ୍ କରିବା। ମାନେ ଏଇଟା ଫିଙ୍ଗର ପ୍ରିଣ୍ଟ ଏ ଥମ୍ବର ଅଛି ତ ମୋବାଇଲଟାର। ତ ଚାଲନ୍ତୁ ଦେଖିବା। ତ ମ୍ୟାଡ଼ାମକୁ କରୁଛି କଲ୍। ମ୍ୟାଡ଼ାମ ଆମର ଉଠଉନାହାନ୍ତି ବୋଧେ, କାମ କରୁଥିବେ ବୋଧେ। ତମ ମ୍ୟାଡ଼ାମ ଦେଖନ୍ତୁ କ'ଣ କରୁଛ? ବାह, ତମର ବି ଚିକେନ୍ ମାଡ଼ି ଚାଲ। ଆଉ ଦେଖନ୍ତୁ, ଆଉ ମ୍ୟାଡ଼ାମ ବି ଚିକେନ୍ ରୋଷେଇ କରୁଛନ୍ତି।
ଚିକେନ ହେଇଯାଇଛି, ଏଇଠି ଭାତ ହେଇଯାଇଛି, ରୁଟି ବି ହେଇଗଲାଣି।
ହଁ, ଆଉ?
ହୁଁ। ଆଉ କଣ, ଆଉ ଆମେ ଖାଇବାଟା ବାକି ଅଛି, ପାମ୍ପଡ଼ ହେଇଛି।
ଆରେ ଫ୍ଲାସଟା ପଡ଼ିଛି ନା, ଅଫ୍ କରେ। ବାବାରେ, ଫିର୍ ବି ଦେଖାଯାଉନି କ୍ଲିୟର। ଆରେ, ତମ ଫେସ୍ଟା ଦେଖାଯାଉନି।
ଦେଖାଯାଉନି?
ହୁଁ, ହାଲକା ହାଲକା ଦେଖାଯାଉଛି। ହଁ, ଏମିତି ମାନେ ସାଇଡ୍ କରିକି ଦେଖେଇଲା ବେଳକୁ ଦେଖାଯାଉଛି। ମୁଁ ଦେଖ ଭାଇ, ହ୍ୟାଲୋ, ଭାଇର ବେନିୟନଟା ଆଉ ତା ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଜି ରାତିରେ।
ନେଇଯାଇଥିଲେ ତ ଗୋଟେ ଭଲ ହେଇଥାନ୍ତା।
ହୁଁ, ମୁଁ ଆଉ ଜାଣିଥିଲି କ'ଣ କରିବା ତ ମାନେ ଶୀତ ଏତେ ଯେ ବଢ଼ିଗଲା, ଆଉ ତାପରେ ଭାଇ ଚିକେନଟା ନେଇ ଆସିଲା ନା, ବୁଝିଲ ନା? ହ୍ୟାଲୋ, ମୁଁ ପଳେଇଥାନ୍ତି। ଭାଇ ତାପରେ ଚିକେନଟା ନେଇ ଆସିଲା ନା, କହିଲା ଯେ ତୁ ରୋଷେଇ କରିବୁ ହେଲା। ତାପରେ ବାପା କହିଲେ ମୁଁ ରୋଷେଇ କରିବି, ତ ସେଥିପାଇଁ ଭାଇ ବାପା ରୋଷେଇ କରୁଛନ୍ତି। ଆଉ ବାପା ରୋଷେଇ କରୁଛନ୍ତି, ମୁଁ ଏପଟେ ପଳେଇ ଆସିଛି।
ଆଉ ଆଜି ତାହେଲେ ତମେ ଆସିବନି?
ନା, ଲୁଗାପଟା ଚେଞ୍ଜ କରିସାରିଲିଣି, ମାନେ ଆଉ ଆସିବାର ସମୟ ଆଁ।
ତମେ ବଦଳି ଯାଉଛ।
କାହିଁକି ବଦମାସ?
ବଦଳି ଗଲଣି।
ହଉ, ମୁଁ ଯାଉଛି ତାହେଲେ।
ଛୁଆ ଖାଇବ ତ?
ହଉ, ମୁଁ ତାହେଲେ ଯାଉଛି, 5 ମିନିଟ୍ ପହଞ୍ଚୁ।
ଛୁଆକୁ ଦେଖ, ଛୁଆ।
ଛୁଆ, ଛୁଆ।
ସେ କିଛି ମାନୁନି।
ସେ ଖାଇବ, ସେ ମାଡ଼ ତାକୁ ଅଭାବ ହେଇଗଲାଣି। ତ ସଂଘମିତ୍ରା ମ୍ୟାଡ଼ାମ, ତମର ଏଠି ବ୍ଲଗ ଚାଲିଛି ହେଲା।
ଆଉ କଣ? ସମସ୍ତଙ୍କୁ କହିଦିଅ ତମେ ବଦଳି ଯାଇଛ ବୋଲି କହିଦିଅ।
ତମେ କୁହ କୁହ, ପୁରା କ୍ଲିୟର ଦେଖାଯାଉଛି ଏବେ, ପୁରା କ୍ଲିୟର ଦେଖାଯାଉଛି।
ସବୁ ଆଗରୁ ଦେଖ, ଛୁଆ କେତେ ପାଟି କରୁଛୁ, ଦେଖ ତ ଟିକେ।
ଆରେ ତମେ କୁହ, ସିଏ ଥାଉ, ତା ପଛରେ ଲାଗ ନାହିଁ, ଗୋଟେ ଦିନ ତାକୁ ରିଲାକ୍ସ ଦିଅ।
ଆଉ ହଉଛି ସମୁ ଆଗରୁ କେବେ ମତେ ଏକଲା ଛାଡିକି ରୁହନ୍ତିନି କୁଆଡେ ବି। ଏବେ ତ ତାଙ୍କର ଅଭ୍ୟାସ ହିଁ ହେଇଗଲାଣି, ଘରକୁ ପଳେଇ ଆସୁଛନ୍ତି ମତେ ଛାଡି ଦେଇକି ଆମ ଘରେ।
ହଁ, ମୁଁ ଯାଉଛୁ।
ରାତିରେ ଆସନି।
ଏଇଠି ଆମର ଅପା, ଅପାକୁ ଦେଖ।
କେଇଠି ମୁଁ ଦେଖିନି।
ସେଠି କଣ, ଏଠି ଏଠିକି କଥା ହୁଅ। ଅପା ଜାଣି ପାରୁନାହାନ୍ତି କାହା ସାଙ୍ଗେ କଥା ହେବେ ବୋଲି।
ତୁ ତ ଦିଟା ମୋବାଇଲ ଧରିକି ଏଟାକୁ ବଳ ସେଟାକୁ ବଳ।
ଏଟାର ମୁଁ ଭିଡିଓ ଏଟାର ମୁଁ ଭିଡିଓ ବନୁଛି, ଏଟାର କିନ୍ତୁ ଅରିଜିନାଲ ଭିଡିଓ କଲ୍ ଚାଲିଛି।
ସେଠି ଅଛି, ଏଠି।
ହୁଁ, କଥା ହଉନି, ଏଠି କଥା ହଉ।
କେଠି?
ଏଠି।
ମତେ ପଚାରୁନି, ମୁଁ କିଛି କଥା କହିନି। ମୁଁ ଏଠି ଠିଆ ଠିଆ ହେଇଛି।
କିସ କରୁଛ? ଓହୋ।
ଦେଇ ସରିଗଲା।
ଆଉ ରନ୍ଧା ରନ୍ଧି ଚାଲିଛି ନା?
ଧର ଧର ଧର, ମୋବାଇଲଟା ଧର।
କି
ମୋବାଇଲଟା ଧରିକି ପଳା। ମୋବାଇଲଟା ହଁ ନେଇକି ଯା, କଥା ତ ସେପଟେ ଅପା ସାଙ୍ଗର ସଂଘମିତ୍ରା କଥା ହେଉଛନ୍ତି।
ଆମର ବି ରନ୍ଧା ରନ୍ଧି ଚାଲିଛି।
ତ ରନ୍ଧା ରୁନ୍ଧି ସରିଲା ପରେ ଏକା ଖାଇଲା ବେଳେ ଟାଇମ୍ର ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ସଂଘମିତ୍ରା କହିଲେ କି ମୁଁ ବଦଳାଇଛି। ଆକ୍ଚୁଆଲି ମୁଁ ବଦଳି ନାହିଁ, ବଦଳି ମୋର ମାନେ ସିଚୁଏସନ୍ଟା ବୁଝିପାରୁଥିବେ, ରାତି ହେଇଗଲାଣି। ତାପରେ ଭାଇ ମନା କଲେ କି ରାତିରେ ଯାଉନି, ଚିକେନ୍ ଆଣିଛନ୍ତି। ତ ମନ ତ କାହାରି ମାରି ହେବନି ନା। ତାପରେ ମୁଁ କହିଛି ଭାଉଜ ଆଉ ସିଏ ଆଜି ରାତିରେ ଏକାଠି ଶୋଇପଡ଼ିବେ। ତ ମାନେ ଏକା ଉପରେ, ମାନେ ତଳେ ଆମର ବାପା ଆଉ ଭାଉଜ ତାଙ୍କ ରୁମ୍, ଉପର ରୁମ୍ କେବଳ ଆମର। ତ ଭାଉଜ କହିଛି ଯାଇକି ଆଜି ତାଙ୍କ ପାଖରେ ରହିବ, ଏକଲା ଡର ମାଡ଼ିବ କାଳେ। ଆମ ଡାଘା ବି ଶୁଏ ସେ ଆରପଟ ରୁମ୍ର। ତ ଭାଉଜ ଆଉ ସିଏ ଆଉ ଛୁଆ ଶୋଇପଡ଼ିବେ। ଆଉ ତ ଏଠିକା ସିଚୁଏସନ୍ ତ ଦେଖିପାରୁଥିବେ, ଚିକେନ୍ ଫିକେନ୍ ସବୁ ରୋଷେଇ ଚାଲିଛି। ତ ଏକା ରୋଷେଇ ସରୁ, ରୋଷେଇ ସରିଲା ପରେ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ତାପରେ ଭିଡ଼ିଓଟିକୁ ଆଜି ଏଣ୍ଡ କରିବା। ଆଉ ତ ଚାଲନ୍ତୁ। ଆଉ ଆମର ଦେଖିପାରୁଥିବେ ଦେଶୀ ଚିକେନ୍ ପୁରା ରେଡ଼ି ହେଇଛି। ନା ନା ନା, ମୁଁ ଇଏ ଖାଇଦେମି, ରୁଟି ଖାଇଦେମି। ପୁରା ଫୁଟୁଛି, ଦେଖିପାରୁଥିବେ। ତାପରେ ଏଇଠି ଆମର ବାଡ଼ା ହେଇକି ରହିଛି। ତାପରେ ଏଠି ସବୁ ଆମର ଦେଖନ୍ତୁ, ଯେଉଁ ହୋଟେଲ ମ୍ୟାନେଜମେଣ୍ଟର ସବୁ ଅଛନ୍ତି, ସେମାନେ ଦିଆ ନିଆ କରୁଛନ୍ତି। ତାପରେ ଭାଇ ମୁଁ ବସିକି ବାହାଘର କାର୍ଡ଼ ମୋଡ଼ୁଥିଲେ, ଏଇଠି ବାପା ବସିକି ଖାଉଛନ୍ତି। ତାପରେ ଆମେ ଏବେ ବର୍ତ୍ତମାନ ଖାଇବା। ଆଉ ଚାଲନ୍ତୁ, ବିଳମ୍ବ ନ କରିକି ଖାଇଦେବା। ଖାଇସାରିକି ତାପରେ ଶୟନ କରିବା। ତ ଫାଇନାଲି ଖିଆପିଆ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଆମେ ପଳେଇ ଆସିଛୁ ଉପର ରୁମ୍କୁ ଶୋଇବା ପାଇଁ। ତ ମୋ ଭାଇ ଏଠି ବସିଛି, ସେମାନେ ଠାକୁରଙ୍କୁ ସ୍ମରଣ କରୁଛି ଶୋଇବା ପୂର୍ବରୁ, ସେ ସବୁବେଳେ ସ୍ମରଣ କରେ। ତ ବାପା ବୋଉ ବି ଖାଇ ପିଇକି ପଳେଇ ଗଲେଣି। ତ ଏବେ ବହୁତ ରାତି ହେଇଗଲାଣି, ତ ଏବେ ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି। ତ ଆଉ ଲେଟ୍ କରିବା ନାହିଁ। ତ ଆଜିର ଭିଡ଼ିଓ ଯାହା ବି କିଛି ଥିଲା, ତ ମୁଁ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓଟି କେମିତି ଲାଗିଲା ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏତିକି କହି ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।